आता है पहला।
अच्छा, महीना को, हाँ?
हाँ, महीना। फिर बाद में 1200 तक आएगी।
कैसे है गाजर?
4 दिरहम।
गोभी?
गोभी किलो 3 दिरहम।
ନାଇଟ୍ ରହେ ନା, ଏ ସନ୍ଧ୍ୟାବେଳେ ଆସିଛି, ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ମିଳୁଛି। Hi guys, welcome to another vlog. ତ ଏଇ ବ୍ଲଗ୍ରେ ଆମେ ଆସିଛୁ ଦୁବାଇର ବଙ୍ଗାଳୀ ମାର୍କେଟ। ତ ଦେଖିପାରୁଥିବେ ମୁଁ ସେ ବଙ୍ଗାଳୀ ମାର୍କେଟ ଭିତରେ ଆସି ପହଞ୍ଚିକି ଅଛି। ତ ବଙ୍ଗାଳୀ ମାର୍କେଟ କ'ଣ କ'ଣ ମିଳେ, କେତେ ରେଟ୍ରେ ମିଳେ, କ'ଣ ମିଳେ, ଆପଣଙ୍କୁ ପୁରା ନିହାତି ଭିଡ଼ିଓ ମିଳିବ ଦେଖିବା ପାଇଁ। ଚାଲନ୍ତୁ, ଆପଣ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଦେଖିପାରୁଥିବେ ମାର୍କେଟର ଆମେ ଭିତରକୁ ଆସି ପହଞ୍ଚି ସାରିଛୁ। ତ ଆମେ ଚାଲନ୍ତୁ ଗୋଟେ ଗୋଟେ କରି ମାର୍କେଟ ଭିତରକୁ ଯିବା। କିନ୍ତୁ ଫାଷ୍ଟ କହିବା ପାଇଁ ଯାଉଛି, ଏଠି ଆଲାଉ ନାହିଁ ଭିଡ଼ିଓ ବନେଇବା। ମୁଁ ବହୁତ ରିସ୍କ ନେଇକି ବନଉଛି, କେତେବେଳେ ଭିଡ଼ିଓ ବନ୍ଦ କରିପାରେ କୋଉ ସିକ୍ୟୁରିଟି ହାବୁଡ଼କୁ ଆସିଲେ, ତ ଡର ରହୁଛି। ये कितने का?
वो 2 दिरहम है।
तो इसको कटिंग मारो।
वो बहुत मिठाई होएगा, अच्छा होएगा।
ଏଠି ଦେଖାଅ ଟିକେ ପାଖକୁ ଆସ।
इधर का
एक इंडिया का है, उड़ीसा का। आप कहाँ से?
बांग्लादेश।
बांग्लादेश। यहाँ जो मार्केट के लिए तो क्या गवर्नमेंट पैसा ले लिया? पहले तो आपका नहीं लग रहा था ना पैसा?
हर महीना में लगेगा।
अभी पूरा पैसा है?
पूरा हर महीना में
अभी आप लोग पूरा गवर्नमेंट की तरफ से, जैसे अप्रूवल की तरफ से हो गया।
हर महीना में देना पड़ेगा।
जैसे वीजा लगाया, कितना लिया? वीजा लगाया आपका?
वो वीजा तो हम लोग का बाहर।
पहले था आपका जो खुद का।
हाँ, बाहर का।
अब ये लेता है कितना?
वो तो बाहर का वीजा 9,000, 10।
उसे आपका दुकान का कितना लेते हैं?
दुकान का पहला तो कमती लेता है, 2000 का ऊपर कचरा आता है पहला।
अच्छा, महीना को, हाँ?
हाँ, महीने। फिर बाद में 1200 तक आएगी।
थोड़ा फिर बाद में कम कर देगा।
हाँ, 1000, 1200 तक आएगा।
सब दुकान का ऐसे है, हाँ? थोड़ा नमक मार दीजिए। चलो सही, आपसे मिलके भी अच्छा हुआ। बहुत आदमी नहीं मानता है, थोड़ा हम लोग ऐसे ट्राई करते हैं हम भी नया कुछ करने का।
नहीं, मुश्किल नहीं है।
आदमी मना करते हैं, क्या करते हैं ऐसे?
मना करेगा? कोई भी करेगा, तुम मेरा नसीब लेकर जाएगा।
वही है।
करेगा तो फिर मेरा लेके दुआ करेगा बस।
दीदी, अच्छा, भाई से मिलके बहुत अच्छा लगा, बातचीत हुआ। बाकी यहाँ सिक्योरिटी का थोड़ा प्रॉब्लम है जैसे, इसीलिए हम सिक्योरिटी का प्रॉब्लम की वजह से मैं वीडियो पूरा नहीं बना पा रहा हूँ, किसी को रेट नहीं पूछ पा रहा हूँ। देख कैसे है गाजर?
4 दिरहम।
गोभी?
गोभी किलो 3 दिरहम।
फ्रेश सब्जी है, सॉरी, फ्रेश सब्जी है पूरा। चलो हम आगे जाते हैं और गोलगप्पा ढूंढते हैं। गोलगप्पा, गोलगप्पा किधर मिलेगा भाई? चलो आगे चलते हैं। ତ ଏଇଟା ପୁରା କିଛି ଷ୍ଟାର୍ଟିଂ ହେଉଛି ବଙ୍ଗାଳୀ ମାର୍କେଟ, ଫାଷ୍ଟ ଫୁଡ ରହୁଛି, ଆଉ ଆପଣ ସବଜି ମାର୍କେଟ ବି ଅଛି, ଷ୍ଟେସନାରୀ ମାର୍କେଟ ବି ଅଛି, ଦେଖ ଇଲେକ୍ଟ୍ରୋନିକ ମାର୍କେଟ ବି ଏଠି ଅଛି। ତ ଇଏ କ'ଣ ଆମର ସୋନାପୁର, ଏଟା ସୋନାପୁରରେ ଅଛି। ଆର ଦେନ୍ ଆଗରୁ ଏଟା ଥିଲା, ଫାଷ୍ଟ ଖୋଲା ହେଇଥିଲା ଅଲଖୁସ, ସେକେଣ୍ଡ ବଙ୍ଗାଳୀ ମାର୍କେଟ ବନିଛି ଦୁବାଇରେ। ଆଗରୁ ଥିଲା ଆମର କୋଉଠି ଅଲଖୁସରେ, ଏଟା ସେକେଣ୍ଡ ମାର୍କେଟ। ତ ଚାଲନ୍ତୁ ଭିତରକୁ ଯିବା, ବୁଲିକି ଦେଖିବା। ମହଲ ଠାରୁ ବହୁତ କମ ରେଟରେ ମିଳିବ ଏଠି। ଦେଖିପାରୁଥିବେ ପୁରା ଇଲେକ୍ଟ୍ରୋନିକ ସାମାନ। ଆଉ ଭିତରକୁ ଯିବା, ଆହୁରି ଭିତରକୁ ଯିବା, ଭିତର ଜିନିଷ ପୁରା ଦେଖିବା ଚାଲ। ଦେଖିପାରୁଥିବେ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, ମୁଁ କେବେ ଏରିଆରେ ନଥିଲି, ନାଇଟ୍ରେ ରହେ ନା, ଏ ସନ୍ଧ୍ୟାବେଳେ ଆସିଛି। ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ମିଳୁଛି। କେଲା ଦେଖନ୍ତୁ। ଏଟା कितने का? Okay, okay.
ताजा माल, ताजा माल भाई, ताजा।
ତ ଆମେ ଚାଲ, ପରିବା ପତ୍ର ଦେଖିଲେ ଫ୍ରେଶ ମାର୍କେଟ ପୁରା ଫ୍ରେଶ ପରିବା ସବୁ ପୁରା ଫ୍ରେଶ ଫ୍ରେଶ, ଆଳୁ ପିଆଜ ସବୁ ମିଳିବ ଆପଣଙ୍କୁ ଫ୍ରେଶ। ଏଇଟା ଡିଫରେଣ୍ଟ। ଆମର ଯେତେବେଳେ ଯୋଉ ଲେବର ଭାଇମାନେ ଆସି ଅଛନ୍ତି, ଧର ଓଡ଼ିଶାର ହଉ କି କୋଉଠି ଆମର India, all over India, Pakistan, Bangladesh, ପୁରା ମାର୍କେଟ ଏଠି ଖୋଲିଛନ୍ତି ସବୁ ଭାଇମାନେ। ଇଏ ଗଭର୍ଣ୍ଣମେଣ୍ଟ ଲିଗାଲ ଥ୍ରୋରୁ ଏମାନେ ବସିଛନ୍ତି। କାହିଁକିନା ଆଗରୁ ଏମିତି ନଥିଲା, ଏମିତି ଆଗରୁ ଥିଲା ଯେ ପୋଲିସ ଆସିଥିଲେ ଏଠି, ସୁରତାଜି ଆସନ୍ତି, ସେ ଦୌଡ଼ି ଦାଡ଼ି ପଳେଇ ଯାଆନ୍ତି। ଏବେ ତାଙ୍କୁ ଆଇଡି ଦିଆ ହେଇଯାଇଛି, ପ୍ରପର ଗାଇଡଲାଇନ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ପୁରା ମାର୍କେଟ ବନିଛି। ଆଉ ସବୁଠୁ ବଢ଼ିଆ ଲାଗୁଛି ମାର୍କେଟ ବୁଲିବା ପାଇଁ। ଚାଲନ୍ତୁ ଆହୁରି ଆଗକୁ ଯିବା, ଆହୁରି କିଛି ଜିନିଷ ଦେଖିବା। ହଁ ଭାଇ, କାଙ୍କଡ଼ କେତେ?
11 ଟଙ୍କା।
11। ଇଏ କେତେ? ପୋଟଳ ନେଲେ ଅଧ କେଜି କେତେ ଟଙ୍କା?
ଅଧ କେଜି 5 ଟଙ୍କା।
5 ଟଙ୍କା ତାହେଲେ କେତେ? 110 ଟଙ୍କା ଅଧ କେଜି କି କାଙ୍କଡ଼ ହେଇଗଲା 250 ଟଙ୍କା। ଭଲ ଆଉ ତ ବହୁତ ରେଟ୍ ଅଛି। ଆଉ ମୋ ସିକ୍ୟୁରିଟି ଟିକେ ଅଛି ପ୍ରୋବ୍ଲେମ୍ ବୋଲି ଆମେ ଭିଡ଼ିଓ ବନେଇ ପାରୁନା।
ଚାଲ, ବାକି ବାହାରେ ଆମେ କଥା କହିଯିବା। ପୁରା ଫାଷ୍ଟ ଫୁଡ଼ ଏରିଆ। ଗୁପଚୁପ ଖାଇବା, ଗୁପଚୁପ ଖାଇବା। ଏଠି ଭାଇ ସେ ଏଠି ଚେକିଂ ହେଉଛି, ଆମେ ଭିଡ଼ିଓ କରିପାରୁନୁ। ଫାଷ୍ଟ ଫୁଡ଼, ଜୁସ୍ ଫୁସ୍ ସବୁ ଏଠି ପୁରା ଆଭେଲେବୁଲ୍। ଫାଷ୍ଟ ଫୁଡ଼, ଜୁସ୍ ଦେଖ, ଲେମ୍ବୁ ଜୁସ୍। ସିଏ ଭିଡ଼ିଓ ପାଇଁ ଆଲାଉ ନାହିଁ ଭାଇ, ସେଇ ନେଇ ଭିଡ଼ିଓଟା କରିହେଉନି ଭାଇ, ଡର ପ୍ରବଳ ଅଛି। ପକୋଡ଼ା, ଆମ୍ବ ଜୁସ୍ ସବୁ ଆଭେଲେବୁଲ୍। ଚାଲ, ଆମେ ଗୁପଚୁପ ଖାଇବା।